ନୂଆପଡ଼ା ବିକାଶରେ ଯୋଡ଼ିଲା ନୂଆ ଅଧ୍ୟାୟ। ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ ନୂଆପଡ଼ାରେ ନୂଆ ସବୁଜିମା ସୃଷ୍ଟି। କଳାହାଣ୍ଡି, ରାଉରକେଲା ପରେ ଆଜି ନୂଆପଡ଼ା ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। 2337 କୋଟି 15 ଲକ୍ଷ ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ 50 କୋଟିର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଲୋକାର୍ପିତ ହୋଇଛି 1926 କୋଟିର ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ନୂଆପଡ଼ା ଜିଲ୍ଲାର 20,000 କୃଷକ ପରିବାର ଓ ପଡ଼ୋଶୀ ବଲାଙ୍ଗୀର ଜିଲ୍ଲାର 25,000 ଚାଷୀ ପରିବାର ଉପକୃତ ହେବେ। ଲୋୟର ଇନ୍ଦ୍ର ପ୍ରକଳ୍ପ ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଟେକ୍ନୋଲୋଜି ଦ୍ୱାରା ନିର୍ମିତ ହୋଇଥିବାରୁ ଏଥିରୁ ଆଉ 7500 ଏକର ଜମିକୁ ପାଣି ଯୋଗାଇବା ପାଇଁ କାମ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଫ୍ଲୋରାଇଡ୍ ପାଣି ସମସ୍ୟା ଦୂର ସହ ନୂଆପଡ଼ାର 1 ଲକ୍ଷ ପରିବାର ପାଖରେ ପାଇପ୍ ପାଣି ପହଞ୍ଚି ପାରିଛି। 2022 ସୁଦ୍ଧା ଜିଲ୍ଲାର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏ ପ୍ରୋଜେକ୍ଟ କେବଳ ନୂଆପଡ଼ା ନୁହେଁ, ସାରା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ପ୍ରୋଜେକ୍ଟ ପାଇଁ ଜମି ଦେଇଥିବା ସବୁ ଲୋକଙ୍କୁ ସେମାନଙ୍କୁ ତ୍ୟାଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। Lower Indra project underground pipeline ଟେକ୍ନୋଲୋଜିରେ ହୋଇଛି, ତେଣୁ ଏହି ପ୍ରୋଜେକ୍ଟରୁ ଆଉ 7500 ଏକର ଜମିକୁ ପାଣି ଯୋଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଁ ଘୋଷଣା କରୁଛି।
ନୂଆପଡ଼ାର ତିନିଟି ସମସ୍ୟା ଥିଲା ପିଇବା ପାଣି, ଜଳସେଚନ ଓ ଯୋଗାଯୋଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ତିନିଟି ସମସ୍ୟାର ସମାଧାନ ହୋଇପାରିଛି। ଖଡ଼ିଆଳରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ନୂଆପଡ଼ା ସହ ବିଜୁବାବୁଙ୍କ ସମ୍ପର୍କର ସ୍ମୃତିଚାରଣ କରିଥିଲେ ନବୀନ। କହିଥିଲେ, ବିଜୁବାବୁଙ୍କ ସେଦିନର ସାନପୁଅ ନୂଆପଡ଼ା ଆଜି ସଶକ୍ତ ଓ ସବୁଜ ହୋଇଛି। ଓଡ଼ିଶାର ବିକାଶ ଯାତ୍ରାରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି। ଲୋୟର ଇନ୍ଦ୍ର ସାଇଟ୍ରେ ସାଇନ୍ସ ପାର୍କ ଓ ମ୍ୟୁଜିୟମ ପ୍ରତିଷ୍ଠା କରାଯିବ।
680 କୋଟି ଟଙ୍କାରେ 132 କିଲୋମିଟର ରାସ୍ତା କେବଳ ନୂଆପଡ଼ାରେ ହିଁ ହେଉଛି। ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ରାଜ୍ୟର ବଡ଼ ବଡ଼ ସହରର ହସ୍ପିଟାଲମାନଙ୍କ ଠାରୁ କିଛି କମ୍ ନୁହେଁ। ବିଜୁ ବାବୁଙ୍କ ସେ ଦିନର ସନ୍ନାମ ପିଲା ନୂଆପଡ଼ା ଆଜି ବଡ଼ ହୋଇଛି, ସଶକ୍ତି ସଶକ୍ତ ହୋଇଛି, ସବୁଜ ହୋଇଛି। ଓଡ଼ିଶାର ବିକାଶ ଯାତ୍ରାରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ନବୀନଙ୍କ ସଭାରେ ଆଜି ବି ଦେଖିବାକୁ ମିଳିଥିଲା ମହିଳା ଶକ୍ତି। ବହୁ ସଂଖ୍ୟାରେ ମହିଳା ସଭାରେ ସାମିଲ ହୋଇଥିଲେ। ଦୁଇ ମହିଳା ଆଇଏଏସ୍ ଅଫିସର ମିଟିଂରେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଜଳସମ୍ପଦ ସଚିବ ଅନୁ ଗର୍ଗ ଓ ଜିଲ୍ଲାପାଳ ସ୍ୱଧାଦେବ ସିଂ ଉପସ୍ଥିତ ଥିଲେ। ନୂଆପଡ଼ାର ଭିଡିଓଗ୍ରାଫର ଜ୍ୟୋତି ପାଲଙ୍କ ସହ ଚିତ୍ତରଞ୍ଜନ ମିଶ୍ର ଓ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।